ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି ଆସିଛୁ ରେଣୁମାଙ୍କର ମୋର ଡକ୍ଟରଙ୍କ କତିକି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି ଆସିଛୁ
ରେଣୁମାଙ୍କ ଦେହ ଭଲ ନାହିଁ, ଆଉ ତ ଡକ୍ଟର ବନ୍ଦ ଅଛି ଦୋକାନ, ଆଉ ଫେରିକି ଯିବାକୁ ପଡ଼ିବ। ଆଉ ଭାବିଲୁ ଟିକେ ବୁଲିବାକୁ ପଳେଇବା ଟିକେ କନେକେଶ୍ୱର ମନ୍ଦିର। ଇଏ ହେଉଛି ଅଙ୍ଗତରାଡିହ କନେକେଶ୍ୱର ଶିବ ମନ୍ଦିର। ଆମେ ଏଠିକି ପ୍ରତ୍ୟେକ ବର୍ଷ ଜାଗରରେ ଠାକୁର ଦର୍ଶନ ପାଇଁ ଆସୁ, ଆଉ ବଡ଼ ଆକାରରେ ମହୋତ୍ସବ ମଧ୍ୟ ହୁଏ। ଦେଖନ୍ତୁ, ବାସୁଆ ବଳଦ ଏଠି ଶୋଇଛି। ବହୁତ ସୁନ୍ଦର ହେଇଛି ମନ୍ଦିର, ଦେଖନ୍ତୁ। ଆଉ ଲେଟ୍ ହେଲାଣି, ଆମେ ତ ଘରକୁ ଯିବୁ, ଭିତରକୁ ଯାଇପାରିବୁନୁ। ଆଉ ଆମେ ତ ଟିକେ ଲେଟ୍ ହେଲାଣି, ଆଉ ଯିବା ଘରକୁ। ଦେଖନ୍ତୁ, ଏଠି ଅଙ୍ଗତରା ଡିହରେ ଜାଗରରେ ଯାତ୍ରା ହୁଏ, ଶିବାନୀ ଗଣନାଟ୍ୟ। ଆମେ ଆସି ପହଞ୍ଚି ସାରିଛୁ ଗାଁ ପାଖରେ, ଗାଁ ଭିତରେ ଯାଉଛୁ। ଆମ ରାସ୍ତା କଡ଼ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସବୁଜ ସବୁଜ ଧାନ ବିଲର ଦୃଶ୍ୟ, ସୁଲସୁଲିଆ ପବନ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାଷୀ ଭାଇର ଏତେ ପରିଶ୍ରମ ପରେ ସୁନାର ଫସଲ ଫଳିଛି, ବହୁତ ସୁନ୍ଦର ଲାଗୁଛି। ଏପଟରେ ଦେଖନ୍ତୁ, ଦୂର ଆକାଶ, ପାହାଡ଼, ଧାନ ବିଲ, ଓ କ'ଣ ଲାଗୁଛି ଦେଖନ୍ତୁ। ଅଶ୍ୱିନ ମାସ ଆସିଗଲାଣି, କାଶତଣ୍ଡି ଫୁଲ ଦୃଶ୍ୟ କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ତ ଏତେ ବାଟ କଷ୍ଟ କରି ଗଲୁ, ଆଉ ଡକ୍ଟର ଦୋକାନ ଖୋଲି ନାହାନ୍ତି, ତ ମେଡ଼ିସିନ ଆଣିଲୁନି, ଫେରିକି ଆସିଲୁ, ମନ ଦୁଃଖ। ଆଉ ଦେଖନ୍ତୁ, ଭାବିଲି ଗୋଟେ ଭିଡ଼ିଓ କରିଦେବା। ଆଉ ଆମ ଗାଁ ଭିତରେ ପଶୁଛୁ। ଏସବୁ ଆମ ଗାଁର ଘର, ସବୁ ଲୋକ ଉଠିକି ଆସି ଗାଁରେ ଘର କଲେଣି ରାସ୍ତା କଡ଼ରେ।